ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ, ମୋର ସକାଳର କାମ ଆରମ୍ଭ ହୋଇଯାଇଛି। ଆଉ ସକାଳୁ ସକାଳୁ ତ ସମସ୍ତଙ୍କର କାମ କ'ଣ ଜାଣିଥିବେ। ସକାଳୁ ବାସ୍ ମୁଁ ଉଠିକି ମାନେ ମୁହଁ ଧୋଇକି ଏମିତି ଟିକେ ଅଧେ ଟିକେ ଅଧେ କାମ ତ କରିଦିଏ, ମାଆଙ୍କୁ ହେଲ୍ପ ବି ହେଇଯାଏ। ତ ଏଇଠି ଦେଖନ୍ତୁ ପୁଅର ସାଇକେଲ, ମୋ ପୁଅର ସାଇକେଲ ଏଇଠି ଅଛି। ତ ସାଇକେଲକୁ ଏମିତି ସାଇଡ଼୍ କରିକି ମୁଁ ଝାଡ଼ୁ ମାରିଦେଉଛି ଚାରିଆଡ଼େ। ଅବଶ୍ୟ ଆମର ଏଠି ସବୁଦିନେ ପୋଛା କରେନି, କାରଣ ଏତେ ସାରା ମାନେ ଭାରି ବାଲି ଚାରିଆଡ଼େ, ଏଠି ବାଲି ମାଟି ନା, ବାଲି ଚାରିଆଡ଼େ ହୋଇଥାଏ। କେତେ ବି ମାନେ ପୋଛା ମାରିବ ଏତେ ସାରା ଘର। ଆଉ ଏମିତି ପୁଣି ବର୍ତ୍ତମାନ ତ ଧାନ ଅମଳର ସମୟ ଜାଣିଥିବେ ଚାରିଆଡ଼େ, ସେଥିପାଇଁ ଟିକେ ଗାଁ ଜାଗା, ପୁଣି ଧାନ ଅମଳ ସମୟ, ଚାରିଆଡ଼େ ମାନେ କ'ଣ ଧୂଳି ବାଲି ଟିକେ ବେଶୀ ହୁଏ। ଆଉ ସେଥିପାଇଁ ଝାଡ଼ୁ ପୋଛା କରିବାରେ ଟିକେ କଷ୍ଟ ବି ହୁଏ। ମୋ ମାଆଙ୍କୁ ଟିକେ ହେଲ୍ପ ହେଇଯିବ, ସେଥିପାଇଁ ମୁଁ କରୁଛି। ଆଉ କ'ଣ କରିବି, ଯାହା ହେଲେ ବି ମା' ତ ଆଉ ଟିକେ ହେଲ୍ପ କରିଦେଲେ ତାଙ୍କୁ ବି ବହୁତ ଭଲ ଲାଗିବ। ତାଙ୍କର ବି ତ ଏଜ୍ ହେଲାଣି ନା, ସିଏ ବି ଏତେ ସାରା କାମ କରୁଛନ୍ତି। ଯାହା ହଉ ତାଙ୍କୁ ଧନ୍ୟବାଦ କି ସିଏ ଏତେ କାମ କରୁଛନ୍ତି। ତ ଯାହା ହଉ, ଏମିତି ଭାବରେ ମୁଁ ଅଳ୍ପ ଅଳ୍ପ ଝାଡ଼ୁ କରିଦେଲି ଘର।
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ ନିହାତି ଭାବରେ, ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମୁଁ ଏବେ ସମୟ ହେଇଗଲାଣି 9:30, ମୁଁ ଗାଧେଇ ସାରିଲିଣି। ତ ଗାଧେଇକି ଏବେ ଯାଉଛି ଖାଇବି। ଆଉ ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଉ ଶୀତ ସମୟରେ ପିକନିକ୍ ନିହାତି ଭାବରେ ଯାଉଥିବେ। ପିକନିକ୍ କୁଆଡ଼େ ଯାଉଛନ୍ତି ଆପଣମାନେ କମେଣ୍ଟସରେ ନିହାତି ଭାବରେ ଜଣେଇବେ। ତ ପିକନିକ୍ ସ୍ପଟ୍ସ ମାନେ ଏବେ ଚାରିଆଡ଼େ ଖୋଲିଗଲାଣି, ଆଉ ଶୀତ ବି ପ୍ରବଳ ହେଲାଣି। ଏ ଶୀତରେ ମାନେ ଯିବା, ମାନେ ଶୀତ ଟାଇମ୍ରେ ହିଁ ତ ପିକନିକ୍ ଯାଆନ୍ତି। ତ ଶୀତ ଟାଇମ୍ରେ ପିକନିକ୍ ବି ମାନେ ଯିବାକୁ ବି ପଡ଼େ, କାରଣ ଟିକେ ବୁଲି ବୁଲାକି ମାଇଣ୍ଡ ଫ୍ରେଶ୍ କରିବାକୁ ପଡ଼େ। ତ ଆମେ ତ ପିକନିକ୍ ଯାଇନୁ, ଯାଇଥିଲୁ ଅବଶ୍ୟ ଦେବକୁଣ୍ଡ, ସେଇଠି ପିକନିକ୍ କିଛି କରିନଥିଲୁ, ଏମିତି ବାସ୍ ବୁଲାବୁଲି କରିକି ଆସିଥିଲୁ। ତ ଆଉ କୁଆଡ଼େ ଯିବି କ'ଣ କରିବି ସେଇଟା ବି ଡିସାଇଡ଼୍ କରିନି। ତ ଆଗକୁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ନିହାତି ଭାବରେ ପିକନିକ୍ ଯାଉଥିବେ, କୁଆଡ଼େ ଯାଉଥିବେ ଆଉ କମେଣ୍ଟସରେ ଜଣେଇବେ। ତ ମୁଁ ଗାଧେଇ ସାରିଛି, ବାକି ଖାଇନି, ଏବେ ଟିକେ ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସେମାନେ କ'ଣ କରିବେ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବାକୁ ଭୁଲିବେନି, କାହିଁକି ନା ମୋର ଯେତେ ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ସେମାନଙ୍କ ପାଖରେ ଯାଇକି ପହଞ୍ଚିଯିବ ଆଉ ମୋର ସବୁ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ତ ଏଇଠି ଆମର ତରକାରୀ ରେଡ଼ି ହେଇଯାଇଛି। ସକାଳୁ ସକାଳୁ ମୋ ମା କରିଛନ୍ତି। କ'ଣ ତରକାରୀ ଦେଖିବା। ଏଇଠି ଘୁଗୁନି ତରକାରୀ ହେଇଯାଇଛି, ଦେଖନ୍ତୁ, ଆଳୁ ମଟର ଘୁଗୁନି ପୁରା ବଢ଼ିଆ ସେ ହେଇଛି। ଆଉ ଏଠି ଦେଖନ୍ତୁ, ଆଳୁ ମଟର ଘୁଗୁନି ପୁରା ବଢ଼ିଆ ସେ ହେଇଯାଇଛି, ଧୂଆଁ ବି ବାହାରୁଛି ଦେଖିପାରୁଥିବେ। ତ ଏବେ ଘୁଗୁନି ଆଉ ମୁଢ଼ିରେ ଖାଇଦେବା। ତ ଚାଲନ୍ତୁ ଫାଷ୍ଟ ଖାଇଦେବା। କ'ଣ ହେଲା, ଆସିଗଲ?
ବହୁତ କମ ପାଠ ଦେଇଛନ୍ତି।
କମ୍ ପାଠ ଦେଇଛନ୍ତି? ହଉ, ବ୍ୟାଗ୍ ଖୋଲିକି ଆସ, ଖାଇବା।
କ'ଣ?
ମୁଢ଼ି ଖାଇବା, ମୁଢ଼ି ଘୁଗୁନିକୁ ମୁଢ଼ି। ଏଇଠି ମୁଢ଼ି ଡବା ଦେଖନ୍ତୁ, ଆମର ମୁଢ଼ି ଡବା, ମୁଢ଼ି କାଢ଼ିବା। ଯାଅ ହାତ ଧୋଇକି ଆସ ବାବା, ହାତ ଧୋଇକି ଆସ, ହାତ ଧୋଇକି ଆସ। ତ ଏଇଠି ମୁଁ ଏବେ ଗୋଳେଇବି, ଗୋଳେଇ ତ ଏଠି ଦେଖନ୍ତୁ ମୁଢ଼ି ଆଉ ଘୁଗୁନି। ତ ଏବେ ଖାଇଦେବା ମୁଢ଼ିକୁ ଘୁଗୁନି। ହାତ ଧୋଇକି ଆସ।
କୁହ।
ତୁମେ ହାତ ଧୋଇକି ନିଜେ ଆସ। ପୁଅ ଆସିଗଲାଣି କୋଚିଂରୁ, ଆଉ ସିଏ ଏବେ ଖାଇବ ମୋ ସହିତ। ଆଜି ପୁରା ବଢ଼ିଆ ମାନେ ଖରାରେ ବସିକି ଖାଉଛୁ।
ମୁଁ
ଗୋଟେ ଚେୟାର ନେଇ ଆସ।
ଆଉ ଏଇଠି ଉଠିବା।
ଭାଙ୍ଗିବ କି କ'ଣ?
କିଛି ହବନି। ଆପଣଙ୍କ ଦେଖିବାକୁ ହୟାର के हुंदना मोडे भ्रड़तरे यार ना कोना करे जे खुला फुलिंजे पावन करे।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 7ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଭାବିଲି କି ଯାହା ତ ଭିଡ଼ିଓ ମାନେ ଯାହା ସବୁ ସୁଟ୍ କରିଛି ଦେଖେଇଲି, ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଭାବିଲି। କାରଣ ମୁଁ ଦେଖନ୍ତୁ ଏମିତି ଭିଡ଼ିଓ ମଝିରେ ମଝିରେ ତ ଅପଲୋଡ଼ କରୁଛି, ବାକି କଣ୍ଟିନ୍ୟୁ ବି କରିପାରୁନି। ଆଉ ଯାହା ବି ଭିଡ଼ିଓ ମୁଁ ଯେତିକି ପାରୁଛି ଅପଲୋଡ଼ କରୁଛି। ମୋର ବେଳେବେଳେ କିଛି ପ୍ରୋବ୍ଲେମ୍ ରହୁଛି, ପର୍ସନାଲ୍ ପ୍ରୋବ୍ଲେମ୍, ଯାହାଫଳରେ କି ମୁଁ ଅପଲୋଡ଼ କରିପାରୁନି। ଆଉ ତ ଆପଣମାନଙ୍କ ସହିତ କଥା ବି ଏମିତିକି ମୁଁ ହେଇପାରୁନି। ଜଷ୍ଟ ଏମିତି ଭିଡ଼ିଓ ସୁଟ୍ କରିକି ଅପଲୋଡ଼ କରିଦେଉଛି, ବାସ୍ ଏତିକି। ଆଉ ଏମିତି ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆଉ କଥା ହେଇପାରୁନି। ତ ମୁଁ ବହୁତ ଦିନ ହେଲାଣି ଏଇ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ମାନେ ତ କରିବି କି ନାହିଁ ସେ କଥା ଭାବି ଭାବିକି ଆଜି ଲାଷ୍ଟରେ ଭାବିଲି କି ନାହିଁ, ଚାଲ ସମସ୍ତଙ୍କ ସହିତ କହିଦେଲେ ମାନେ ମନଟା ବି ହାଲକା ଲାଗିବ ଆଉ ନିଜକୁ ବହୁତ ରିଲାକ୍ସ ବି ଲାଗେ। ଆଉ ଆପଣମାନଙ୍କ ସହିତ କଥା ହେଲେ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ତ ଦିନ ଯାକ ତ ଯାହା ସବୁ ଭିଡ଼ିଓ ସୁଟ୍ କରିଥିଲି ଆଉ ଯାହା ବି ମୋର ସବୁ କାମ ଥିଲା, ମୁଁ ଆପଣମାନଙ୍କୁ ସବୁ ଦେଖେଇଛି ଆଉ ଆପଣମାନେ ସେ ସବୁ ଦେଖିଥିବେ, ଏନ୍ଜୟ କରିଥିବେ। ତ ମାନେ ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହିଁବି କି ଏ ବର୍ଷ ମୁଁ ମାନେ କ'ଣ ମାଣବସା ଆପଣମାନଙ୍କୁ ଦେଖେଇନି। ମୋର କୌଣସି ବି ଭିଡ଼ିଓରେ ମୁଁ ମାଣବସା ଦେଖେଇନି। ଆଉ ଦେଖେଇନି ଏଥିପାଇଁ କି ମୁଁ ମାଣବସା କରିପାରିନି। ଆଉ କ'ଣ ପାଇଁ କରିପାରିଲିନି, ମାନେ ତାର ଗୋଟିଏ ମାନେ କ'ଣ ପାଇଁ କରିପାରିଲିନି ତାର ବହୁତ ବଡ଼ ରିଜିନ୍ ଗୋଟେ ଥିଲା। ତ ମାନେ ମୁଁ ଏତେ ସେଦିନ ଏତେ ଟେନସନ୍ରେ ଥିଲି କି ସେଦିନ ବି ଭିଡ଼ିଓ ସୁଟ୍ କରିନି। ଯିଏ ବି ହଉ, ଯେକୌଣସି ବି ସ୍ତ୍ରୀ ଲୋକ, ଆପଣ ଭାବନ୍ତୁ ଯଦି ମାନେ ମାଣବସା ନ କରିପାରିବେ ନା, ମାନେ ଯେମିତି ଲାଗିବ କି ମାନେ ନାରୀ ଜୀବନଟା ପୁରା ବେକାର। ସବୁବେଳେ ସବୁ ସ୍ତ୍ରୀ ଲୋକ ଚାହାନ୍ତି କି ପୂଜା ପର୍ବ, ଉପାସ, ବାର ବ୍ରତ ଏସବୁ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଆଉ ଖାସ୍ କରିକି ସମସ୍ତେ ବର୍ଷ ସାରା ମାନେ ପୁରା ବର୍ଷ ଯାକ ଚାହିଁ ବସିଥାନ୍ତି, ମାନେ ମାର୍ଗଶିର ମାସ ଆସିବ, ଝୋଟି ଚିତା ପକେଇବେ ଆଉ ପୂଜା କରିବେ। କିନ୍ତୁ ମୋର ଏଇ ବର୍ଷ ଦୁର୍ଭାଗ୍ୟ କି ମୁଁ କରିପାରିଲିନି। ନ କରିବାର ଗୋଟେ ରିଜିନ୍ ଥିଲା କି ମାନେ ମୁଁ କରିବା ପାଇଁ ପୁରା ରେଡ଼ି ହେଇଥିଲି, ଘରକୁ ଯାଇଥିଲି, ସବୁ ଠିକ୍ଠାକ୍ ଥିଲା। ବାକି କିଛି ଟିକେ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ଶାଶୁ ମା ମନା କଲେ ମାନେ ପୂଜା କରିବା ପାଇଁ। ଆଉ ତେଣୁ ମୁଁ ସବୁ ରେଡ଼ି ହେଇକି ବି ଆଉ ମାନେ କରିପାରିଲି, ମାନେ ସବୁ ରେଡ଼ି ହେଇକି ବି କରିପାରିଲିନି। ତ ଗୁରୁବାର ଦିନ ବି ମୁଁ ଏତେ ଟେନସନ୍ରେ ସେଥିପାଇଁ ରହିଲି, ମାନେ କିଛି ଖାଇବାକୁ ବି ଇଚ୍ଛା ହେଲାନି, କିଛି ନାହିଁ, ଏମିତିକି ମୋର ଦେହ ସୁଦ୍ଧା ଖରାପ ହେଇଗଲା। ତ ଏମିତି ଥିଲା, ଯେହେତୁ ଶାଶୁ ମା ମନା କରୁଛନ୍ତି ତ ସେଇଠି କିଛି କରିବି ହେବନି, ତାଙ୍କ ଇଚ୍ଛା ବିରୁଦ୍ଧରେ ବି ଯାଇପାରିବନି। ସେଥିପାଇଁ କିଛି କରିପାରିଲିନି, ମୋ ଆଡ଼ୁ ମୁଁ କିଛି କରିପାରିଲିନି। ବହୁତ କାନ୍ଦିଥିଲି। ମାନେ ମୁଁ ଲକ୍ଷ୍ମୀ ମାଆଙ୍କୁ ସେୟା ଜଣେଇଥିଲି କି ଦେଖ, ମାନେ ମୁଁ ହୁଏତ କିଛି ପାପ କରିଛି କି କ'ଣ ହେଇଛି ସେଇଟା ମୁଁ ବି ଜାଣିନି, ଯାହାଫଳରେ ମାନେ ମୁଁ ତାଙ୍କୁ ପୂଜା କରିପାରିଲିନି। ବହୁତ ମାନେ ମୋ ପଟରୁ ସେମିତି କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ଶାଶୁ ମା କିଛି କାରଣବଶତଃ ମନା କଲେ, ତ ସେଥିପାଇଁ କରିହେଲାନି। ଆଉ କ'ଣ କାରଣ ପାଇଁ ମନା କରିଥିଲେ ସେଇଟା ହୁଏତ ଆଉ କେବେ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଜଣେଇବି, କାରଣ ସେଇଟା ଯଦି ମାନେ କହିବି ନା ପୁରା 2-3ଟା ବ୍ଲଗ୍ ହେଇଯିବ ପୁରାପୁରି। ତ ଆଜିର ଭିଡ଼ିଓଟି ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ସେମିତି କିଛି ମେଜର ରିଜିନ୍ ନଥିଲା କି ଯେଉଁଟାକି ପୂଜା କରିହେବନି। ତ କିନ୍ତୁ ଏଇଟା ମୋ ମତରେ, ଆଉ ମୁଁ ବହୁତ ସାରା ଭିଡ଼ିଓ ବି ୟୁଟ୍ୟୁବରେ ଦେଖି ସାରିଲିଣି କି ନାଇଁ ମାନେ ମୁଁ ଯେଉଁଥିପାଇଁ କରିନି ତ ସେମିତିରେ କରିହୁଏ ବୋଲିକି ପୂଜା, ମାନେ ୟୁଟ୍ୟୁବରେ ମୁଁ ଦେଖି ସାରିଲିଣି ଭିଡ଼ିଓ କି ନାଇଁ ପୂଜା କରିହେବ ସେମିତି କିଛି ପ୍ରୋବ୍ଲେମ୍ ଥିଲେ। କିନ୍ତୁ ମାନେ ମୋତେ ମନା କଲେ ଯେଉଁ ବହୁତ କଷ୍ଟ ହେଲା। ସତ ବହୁତ କଷ୍ଟ ହେଲା। ମାନେ ମୁଁ ସବୁ ରେଡ଼ି କରିସାରିଥିଲି, ଚିନ୍ତା କରନ୍ତୁ, ମାନେ ଏ ଟୁ ଜେଡ଼୍ ସବୁ ଧାନ ମେଣ୍ଟା ମାନେ ସବୁ ରେଡ଼ି କରିସାରିଥିଲି। ଆଉ ବହୁତ ଖୁସି ବି ଥିଲି ମୁଁ ବହୁତ। ଆକ୍ଚୁଆଲି ମୁଁ ଲକ୍ଷ୍ମୀ ପୂଜା କରିବା ପାଇଁ ସବୁବେଳେ, ମୁଁ କ'ଣ, ପ୍ରତ୍ୟେକଟି ସ୍ତ୍ରୀ ଲୋକ ଏକ୍ସାଇଟେଡ଼ ଥିବେ। କିନ୍ତୁ ମାନେ ମୋର ଦୁର୍ଭାଗ୍ୟ କି ଲକ୍ଷ୍ମୀ ମାଙ୍କର ମାନେ ମୋ ଉପରେ କ'ଣ କୋପ, ମାନେ ଲକ୍ଷ୍ମୀ ମା ମୋ ଉପରେ କ'ଣ କୋପ କଲେ କି ମୋ ଆଡ଼ୁ କ'ଣ ଭୁଲ ରହିଲା, ମୁଁ ଜାଣିପାରୁନି। ମାନେ ଏ ବର୍ଷ ମୁଁ କରିପାରିଲିନି। ମାନେ କରିବା ପାଇଁ ନ କରିବା ମାନେ ନ କରିବାର ରିଜିନ୍ କିଛି ବି ନଥିଲା, କିନ୍ତୁ ମାନେ ଗୋଟେ ଛୋଟ ମୋଟ କ'ଣ ଏମିତି ତ ସେଇଟା ଆକ୍ଚୁଆଲି ମାନେ ପୂଜା ସେଇଟାଟା ବନ୍ଦ ହୁଏନି କାହାର, ମାନେ ବନ୍ଦ ହେବା କଥା ନୁହେଁ। କିନ୍ତୁ ପୂଜା ଯେଉଁ ବନ୍ଦ ହେଇଗଲା, ମାନେ ଏ ବର୍ଷ ପାଇଁ ଚିନ୍ତା କରନ୍ତୁ, ପୂଜା ବନ୍ଦ ହେଇଗଲା ତ କେତେ କଷ୍ଟ ହେଇଥିବ। ଲକ୍ଷ୍ମୀ ମା ସେମିତି ରହିଲେ ମୋତେ ଆଦୌ ବି ଭଲ ଲାଗିଲାନି। ଆଉ ଯେଉଁ ଆମର ପ୍ରଥମାଷ୍ଟମୀ ହୁଏ, ତ ଆପଣମାନେ ଜାଣିଥିବେ, ସେଥିରେ ଲକ୍ଷ୍ମୀ ମାଙ୍କୁ ନୂଆ ଲୁଗା ଆମର ଦିଆଯାଏ, ନୂଆ ହଳଦୀ ଏସବୁ ଲକ୍ଷ୍ମୀ ମାଙ୍କୁ ଦିଆଯାଏ। କାରଣ ଲକ୍ଷ୍ମୀ ମା ବି ସିଏ ବି ମାନେ ତାଙ୍କୁ ବି ପ୍ରଥମାଷ୍ଟମୀ ତାଙ୍କର ବି ପାଳନ କରାଯାଏ। ତ ସେସବୁ ବି କରିଛି। ତେବେ ମୋତେ କେତେ ଦୁଃଖ ନ ଲାଗିଥିବ କୁହନ୍ତୁ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ବାଏ।